24 ବର୍ଷର ସରକାର ବଦଳିବା ଆଉ ଭାରତୀୟ ଜନତା ପାର୍ଟି ସତ୍ତା ସରକାରକୁ ଆସିବା, ତାର ସିକ୍ରେଟ୍ କ'ଣ ଥିଲା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ?
ଓଡ଼ିଆ ଲୋକଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଯୋଜନା, ଏଇଟା ହିଁ ସିକ୍ରେଟ୍।
ସାର୍, ଆଗାମୀ ଦିନରେ ଆପଣ ତ ସଂଗଠନକୁ ବଢ଼େଇବେ, କାରଣ ସରକାର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା। କେନ୍ଦ୍ରୀୟ ନେତୃତ୍ୱଙ୍କର ପ୍ଲାନ୍ କ'ଣ ରହିଛି ଓଡ଼ିଶାକୁ ନେଇ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର?
ଦେଖନ୍ତୁ, ଯେତେବେଳେ ଓଡ଼ିଶାର ନବନିର୍ବାଚିତ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଦୁଇ ସହଯୋଗୀଙ୍କୁ ଧରିକି ଦିଲ୍ଲୀ ଆସିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଭେଟିବା ପରେ ମୋ ସାଙ୍ଗେ ବି ସେମାନଙ୍କର ତିନି ଜଣଙ୍କର ଭେଟ ହେଇଥିଲା। ମୁଁ ତାଙ୍କୁ ପଚାରିଲି ଯେ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ କ'ଣ କହିଲେ? ସେ କହିଲେ, ପ୍ରଧାନମନ୍ତ୍ରୀ ଆମମାନଙ୍କୁ କହିଲେ ଯେ ମୁଁ ଓଡ଼ିଆ ଲୋକଙ୍କ ସାଙ୍ଗରେ ଚଟ୍ଟାଣ ଭଳିଆ ଠିଆ ହେଇଛି, ଆପଣମାନେ ବିକାଶ କରନ୍ତୁ, ଆପଣମାନେ ଆଗକୁ ଯାଆନ୍ତୁ, ମୁଁ ତାର ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମେ ଭାରତ ସରକାର ତରଫରୁ ଯୋଗାଇ ଦେବୁ।
ସାର୍, ନିର୍ବାଚନ ସମୟରେ ଆମେ ଦେଖିଲୁ ରତ୍ନଭଣ୍ଡାର ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ମଧ୍ୟ ଉଠାଉଥିଲେ, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ଏବଂ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବା ପରେ ଏଗୁଡ଼ିକୁ ମଧ୍ୟ ପାଳନ ହେଇଛି। ଏବଂ ଆମେ ଦେଖୁଥିଲୁ ଚିଟଫଣ୍ଡ ଦୁର୍ନୀତି କଥା ଆପଣ ମଧ୍ୟ କହୁଥିଲେ ନିର୍ବାଚନ ସମୟରେ, ବିଜୁ ଜନତା ଦଳର ଭ୍ରଷ୍ଟାଚାର କଥା କହୁଥିଲେ, ଅନେକ ମାଳମାଳ ଦୁର୍ନୀତି କଥା କହୁଥିଲେ। ଆଗାମୀ ଦିନରେ ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ ତାହା ଏବେ କାର୍ଯ୍ୟକାରୀ କରିବେ? ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ଉପରେ ଆକ୍ସନ?
ଦେଖ, ଆମ ସରକାର ସେଠି ସେସବୁ ଯେଉଁ ଯେଉଁ ବିଷୟ ସବୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଦାୟିତ୍ୱ ନେଇଥିଲୁ, ମୁଁ ତ କହିବି ଦାୟିତ୍ୱ ନେଇଥିଲୁ, ଆମେ ସବୁଗୁଡ଼ିକୁ ପାଳନ କରିବୁ, 1ରୁ 100 ପର୍ଯ୍ୟନ୍ତ ପାଳନ କରିବୁ। କାମ ବି ଆରମ୍ଭ କରିବୁ। ପ୍ରଥମ ଦିନ ସରକାର ଶପଥ ନେବାର କିଛି ଘଣ୍ଟା ପରେ ଯେଉଁ ପ୍ରଥମ କ୍ୟାବିନେଟ୍ ହେଲା, କ୍ୟାବିନେଟ୍ର ପ୍ରଥମ ନିଷ୍ପତ୍ତି ଥିଲା ଚାରିଦ୍ୱାର ଖୋଲିବ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟମାନଙ୍କୁ ନେଇକି ତା ପରଦିନ ଭୋରରୁ ମହାପ୍ରଭୁଙ୍କର ଚାରି ଦୁଆରକୁ ଖୋଲେଇକି ଯାଇକି ଦର୍ଶନ କଲେ। ସେବେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଭ୍ରଷ୍ଟାଚାରକୁ ସହ୍ୟ କରାଯିବ ନାହିଁ, ବିଶୃଙ୍ଖଳାକୁ ସହ୍ୟ କରାଯିବ ନାହିଁ, ପାରଦର୍ଶିତା ନୀତି ହେବ, ଅଥକ ପରିଶ୍ରମ କରାଯିବ। ଓଡ଼ିଆ ଲୋକମାନଙ୍କ ଭିତରେ ଯେଉଁ ଭରସାଟା ମିଳିଛି ତାଙ୍କୁ, ସେ ଭରସାକୁ ବଡ଼ ବିନ ଭୁଲ ହେଇପାରେ, ଗୋଟେ ଦୁଇଟା ନୂଆ ନୂଆ ସବୁ ବନ୍ଧୁମାନେ ହେଇଛନ୍ତି, ବିଧାୟକମାନେ ନୂଆ ହେଇଛନ୍ତି। ମୁଁ ତ ବହୁତ ଉତ୍ସାହୀ ଅଛି ଯେଉଁଭଳିଆ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ବିଧାୟକମାନେ ଯେଉଁ ସ୍ତରରେ ପ୍ରସଙ୍ଗକୁ ସବୁ ଆଜି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ମୁଁ ଆଶ୍ୱସ୍ତ ଭାରତୀୟ ଜନତା ପାର୍ଟିର ସରକାର ବିଧାୟକଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଆଉ ଆମେ ଏଇଠି 20 ଜଣ ବନ୍ଧୁମାନେ ଲୋକସଭାକୁ ଆଶୀର୍ବାଦ ପାଇକି ଆସିଛୁ, ଆମେ ସମସ୍ତେ ମିଶିକି ଅକ୍ଳାନ୍ତ ପରିଶ୍ରମ କରିକି ଓଡ଼ିଆ ଲୋକଙ୍କର ଆସ୍ଥାକୁ ଜାରି ରଖିବୁ।
ସାର୍, ଆପଣ ଦୁର୍ନୀତି କଥା ତ ଅନ୍ତିମ ପର୍ଯ୍ୟାୟରେ ଆଲୋଚନାରେ ପହଞ୍ଚିଲେ। ଦୁର୍ନୀତି କଥା ଯେଉଁ କହିଥିଲେ, ଯେଉଁମାନେ ସବୁ ଦୁର୍ନୀତି କରିଥିଲେ ସେମାନଙ୍କର ପୋଲ୍ ଖୋଲିବ ଆଗାମୀ ଦିନରେ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। କାହାକୁ ଆମେ ଆକ୍ରୋଶ ରଖିକି ଭିକ୍ଟିମାଇଜ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଚିଟଫଣ୍ଡରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଆଇନ ତା ବାଟରେ ନିଶ୍ଚିତ ଯିବ। ଯେଉଁମାନେ ଅସାଧୁ ଉପାୟରେ ବେନାମୀ ସମ୍ପତ୍ତି କରିଛନ୍ତି ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ।
ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ନ୍ୟାୟ ପାଇବେ,
ଏଇଟା ଆମ ପ୍ରତିଶ୍ରୁତି ଅଛି, ଏଇଟା ଆମ ଦାୟିତ୍ୱ ଅଛି।
ରତ୍ନଭଣ୍ଡାର ଚାବି ଯେଉଁମାନେ ହଜେଇଲେ ତାଙ୍କ ଉପରେ ମଧ୍ୟ ଆକ୍ସନ୍?
ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଯେଉଁ ଯେଉଁ ବିଷୟ ଆମର 50 ଦିନ ସରକାରର ଅପ୍ରାଇଜାଲ କରନ୍ତୁ ଆପଣ, ଆଉ ଅନ୍ୟମାନେ ଯେଉଁମାନେ ସରକାର କରିବାର, ଦେଖନ୍ତୁ ନବୀନ ବାବୁ 5 ଥର ସରକାର କରିବାର ଅବସର ପାଇଲେ, ପ୍ରଥମ 50 ଦିନକୁ ସମୀକ୍ଷା କରନ୍ତୁ। ଅନ୍ୟ ବନ୍ଧୁମାନେ ଯେଉଁମାନେ ଅତୀତରେ ଓଡ଼ିଶାର ଦାୟିତ୍ୱରେ ଥିଲେ ତାଙ୍କର ପ୍ରଥମ 50 ଦିନକୁ ସମୀକ୍ଷା କରନ୍ତୁ। ଆମେ ବହୁତ କହିବୁନି ଯେ ଏକଦମ ହିମାଳୟକୁ ପହଞ୍ଚି ଯାଇଛୁ ଆମେ, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଇଏ ସରକାର ଅତ୍ୟନ୍ତ ପାରଦର୍ଶିତାର ସହ ଗୋଟିଏ ସଠିକ ମନକୁ ନେଇକି କାମ କରିବା ଆରମ୍ଭ କରିଛି।
ସାର୍, ଆମେ ତ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳ ନେତା ଏବଂ ଲଗାତାର ଭାବେ ହାଉସ୍ରେ କହୁଛନ୍ତି, ବିଧାନସଭାରେ ଯେ ବଜେଟକୁ ନେଇ କଟାକ୍ଷ କରୁଛନ୍ତି, ଗେମ୍ ଚେଞ୍ଜର ନୁହେଁ ନେମ୍ ଚେଞ୍ଜର କଥା କହୁଛନ୍ତି, ଜୁମଲା କଥା କହୁଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ମୁଁ ନବୀନ ବାବୁଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଟିପ୍ପଣୀ କରିବା, ତାଙ୍କୁ ସିଏ ତାଙ୍କ ମନୋବୃତ୍ତିରେ ତାଙ୍କ ଢଙ୍ଗରେ ସେ କଥାକୁ ରଖୁଛନ୍ତି। ଗଣତନ୍ତ୍ର ଏଗୁଡ଼ାକୁ ସବୁ ସହ୍ୟ କରାଯିବା ଉଚିତ। ଗଣତନ୍ତ୍ରଟା କେବଳ ପ୍ରଶଂସାର କଥା ନଥାଏ, ଆଲୋଚନା ସମାଲୋଚନାର କଥା ଥାଏ। ନବୀନ ବାବୁ ଏଭଳିଆ ଭାବେ କଟୁ ସମାଲୋଚନା କରୁଥାନ୍ତୁ, ଭାରତୀୟ ଜନତା ପାର୍ଟି ଅଥକ ପରିଶ୍ରମ କରିକି ଓଡ଼ିଆ ଲୋକଙ୍କ ରାସ୍ତାକୁ ଜିତି ଚାଲିଥାଉ।
ସାର୍, ଆମେ ରଥଯାତ୍ରା ସମୟରେ ଆପଣଙ୍କର ଗୋଟେ ସୌଜନ୍ୟତା ଦେଖିଲୁ। ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଷ୍ଟେଜ୍ ତଳେ ଥାଆନ୍ତି, ଆପଣ ମଞ୍ଚ ଉପରେ ଥିଲେ, ରାଷ୍ଟ୍ରପତି ଥିଲେ, ହଠାତ୍ ଆପଣ ଆସିଲେ ତଳକୁ ଆଉ ନବୀନ ପଟ୍ଟନାୟକଙ୍କୁ ଉପରକୁ ନେଇଗଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ହେଉଥାଏ, ଅନେକ ମଧ୍ୟ କମେଣ୍ଟ ଗୁଡ଼ିକ ଆସୁଥାଏ।
ଏଇଟା କ'ଣ ଚର୍ଚ୍ଚାର ବିଷୟ କି? ବୟସ୍କଙ୍କୁ ସମ୍ମାନ କରିବା, ଆଦର କରିବା, ଯତ୍ନ ନେବା, ଏଇଟା ତ ଗୋଟେ ଚର୍ଚ୍ଚାର ବିଷୟ ହେବା ଉଚିତ ନୁହେଁ।
ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଏବଂ ମୁଁ ମଧ୍ୟ ସାର୍ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି, ଯେହେତୁ ଶିକ୍ଷା ବିଭାଗ ଆପଣଙ୍କ ଅଧୀନରେ ରହିଛି?
ଉତ୍କଳ ବିଶ୍ୱବିଦ୍ୟାଳୟଟା ଗୋଟେ ବହୁତ ଭଲ ବିଶ୍ୱବିଦ୍ୟାଳୟ। ମୁଁ ଗର୍ବିତ, ମୁଁ ସେଇ ୟୁନିଭର୍ସିଟିରେ ପାଠ ପଢ଼ିଛି। ମୁଁ କେବେ କେବେ କହିଛି ବି ସାର୍ବଜନିକ ରୂପରେ, ମୁଁ ଉତ୍କଳ ୟୁନିଭର୍ସିଟି ଆସିକି ହଷ୍ଟେଲରେ ରହିଲି, ତା ପୂର୍ବରୁ ଘରେ ରହିକି ପାଠ ପଢ଼ୁଥିଲି। ଆଜି ଯେଉଁ ଆତ୍ମବିଶ୍ୱାସ ମୋତେ ମୋ ଭିତରେ ଅଛି, ତା ଭିତରେ ଅନେକ ସଂସ୍କାର ସେ କ୍ୟାମ୍ପସରୁ ଆସିଛି, ୟୁନିଭର୍ସିଟି କ୍ୟାମ୍ପସରୁ ଆସିଛି। ୟୁନିଭର୍ସିଟିରେ ଓଡ଼ିଶାରେ ୟୁନିଭର୍ସିଟି କଲଚର ଟିକେ କମିଛି। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ରାଜ୍ୟ ଦ୍ୱାରା ଚାଲୁଥିବା ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ୟୁନିଭର୍ସିଟି କଲଚର ଆସୁ। କଲେଜରେ ଗୋଟେ ଅଲଗା କଲଚର ଥାଏ, ସ୍କୁଲରେ ଗୋଟେ ଅଲଗା କଲଚର ଥାଏ। ୟୁନିଭର୍ସିଟି ଆସିଲେ ପିଲାଟା ପ୍ରସ୍ଫୁଟିତ ହୁଏ, ହଷ୍ଟେଲରେ ରହେ, ନିଜେ ନିର୍ଣ୍ଣୟ କରେ, ମେସ୍କୁ ଯାଏ, ନୂଆ ନୂଆ ସାଙ୍ଗ ହୁଅନ୍ତି। ଗୋଟେ ଛୋଟ ଜାଗାରେ କଲେଜ ପଢ଼ିଲା ବେଳେ ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ସମାନ ପ୍ରକାର ସାଙ୍ଗ ଥାଆନ୍ତି। ୟୁନିଭର୍ସିଟି ଆସିଲା ବେଳେ ସାରା ରାଜ୍ୟର ପିଲାମାନେ ଆସିଯାଆନ୍ତି, ଭାନ୍ତି ଭାନ୍ତି ବିଭିନ୍ନ ପ୍ରକାର ପିଲାମାନେ ଆସିଯାଆନ୍ତି, ନୂଆ ନୂଆ ଫ୍ୟାକଲ୍ଟିର ପିଲାମାନେ, ଡିପାର୍ଟମେଣ୍ଟର ପିଲାମାନେ ଆସିଯାଆନ୍ତି। ସେ ଯେଉଁ କଲଚର ତିଆରି ହୁଏ, ଉତ୍କଳ ୟୁନିଭର୍ସିଟି ଗୋଟେ ସର୍ବଶ୍ରେଷ୍ଠ କଲଚର ସେଠି ଅଛି। ଆଜି ସେଇ ପୁରୁଣା କଲଚରକୁ ଆଜିର ଆବଶ୍ୟକତାକୁ ଦେଖିକି ଗୋଟେ ନୂଆ ଆଉଥରେ ରିଲିଭ୍ କରିବା ୟୁନିଭର୍ସିଟି ଗୁଡ଼ିକୁ, ଏହାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଯୋଗ୍ୟ ଲୋକମାନଙ୍କ ହାତରେ ଦାୟିତ୍ୱ ଅଛି। ଭାରତ ସରକାରରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମିଶିକି ଆମେ ଓଡ଼ିଶାର, ମୁଁ କହୁଛି, ଓଡ଼ିଶାର ସବୁଠୁ ବଡ଼ ପୁଞ୍ଜି ହେଲା ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନଙ୍କର ବୌଦ୍ଧିକ ଦକ୍ଷତା। ତାକୁ ଆହୁରି ଶାଣିତ କରିବା, ତାକୁ ଆହୁରି ମାଜିକି ଜାଜୁଲ୍ୟ କରିବା, ଏଇଟା ଆମ ସମସ୍ତଙ୍କର ପ୍ରାୟୋରିଟିର ବିଷୟ ହେବା ଉଚିତ।